ବିଳମ୍ବିତ ରାତିରେ ବିଚ୍ ରାସ୍ତାରେ ପୋଲିସ ଓ କିନ୍ନର ହାତାହାତି। ଗାଳିଗୁଲଜ ସାଙ୍ଗକୁ ମୁଥ ମରାମରି। ଏଭଳି କିଛି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ସଟଡାଉନ ଅଛି, ବୁଲନି।
ଧନ୍ଦା କରିବାକୁ।
ସଟଡାଉନ ଅଛି, ଆପଣମାନେ
ଦିଅନ୍ତୁ, ଡ୍ରେସ୍ ଦିଅନ୍ତୁ ମତେ।
କାହିଁକି?
ସପୋର୍ଟ ଦିଅନ୍ତୁ ମତେ, ପଇସା ଦିଅନ୍ତୁ ମତେ।
କାହିଁକି?
ମୁଁ ବୁଲିବିନି।
ପରିଶ୍ରମ କରନ୍ତୁ।
ମୁଁ ଏର
ଶୁଣନ୍ତୁ, ଆପଣ ପରିଶ୍ରମ କରନ୍ତୁ।
ହଁ, କଣ ପରିଶ୍ରମ କରିବି?
ଯାହା କାମ ହବ।
ଦିଅନ୍ତୁ, ପରିଶ୍ରମ କଣ ଦିଅନ୍ତୁ। ଆମେ ଯାଉଥିଲୁ, ଆମକୁ ଯଦି କିଏ ହଇରାଣ କଲା, ଆପଣଙ୍କୁ ଆମେ କହିବୁ ନା କାହାକୁ କହିବୁ? ବାବାରେ, ବର୍ଷା ହେଲା, ଆମେ ଆସୁଛୁ। ଯଦି କ୍ଲେମ୍ ହେଲା, ଆପଣଙ୍କୁ କହିବୁ ନା କାହାକୁ କହିବୁ? ସିଏ ମତେ କଣ କହିଲେ ଜାଣିଛନ୍ତି ନା? ସିଏ ମତେ ପିଟୁଛନ୍ତି।
କିଏ ତତେ ପିଟୁ?
ଦେଖନ୍ତୁ, ଏ କୋଉଥିପାଇଁ କିନ୍ନର ମାନେ କଣ ଗାଁରୁ ଆଇନ୍ତି?
କେହି ପିଟୁନା।
ଏ ଛାଡ଼େ। କିନ୍ନର ମାନେ କଣ ଘରୁ ଆଇନ୍ତି? କୋଉଥିପାଇଁ କି କିନ୍ନର ମାନଙ୍କୁ ଏତେ ଅବହେଳା?
ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ସଦର ସମୁଦ୍ରକୂଳ ଥାନା ଅନ୍ତର୍ଗତ ସୁଭାଷ ବୋଷ ଛକ ନିକଟରେ। ବିଳମ୍ବିତ ରାତିରେ କିନ୍ନରମାନେ ବୁଲୁଥିବା ଦେଖି ଅଟକାଇଥିଲା ପୋଲିସ। ତେବେ ଆମକୁ କାହିଁକି ଅଟକାଇଛ କହି କିନ୍ନରମାନେ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ। ବାସ୍, ଏହି ବଚସା ଆଗକୁ ଯାଇ ହାତାହାତି ପରିସ୍ଥିତି ସୃଷ୍ଟି କରିଥିଲା। ଭିଡିଓରେ ପୋଲିସ ଓ କିନ୍ନରମାନଙ୍କ ମଧ୍ୟରେ ହାତାହାତିର ଦୃଶ୍ୟ ଏବେ ଭାଇରାଲ। ତେବେ ଉଭୟ ପୋଲିସ ଓ କିନ୍ନର ଆହତ ହୋଇଥିବା ବେଳେ ଉଭୟ କିନ୍ନରକୁ ସମୁଦ୍ରକୂଳ ଥାନାରେ ଅଟକାଇ ରଖାଯାଇଥିବା ବେଳେ ପୋଲିସ ପକ୍ଷରୁ ଏହି ଘଟଣାର ତଦନ୍ତ କରାଯାଉଛି। ତେବେ ଆଉଥରେ ଏହି ସମ୍ପୂର୍ଣ୍ଣ ଭାଇରାଲ ଭିଡିଓ ଦେଖନ୍ତୁ।
ସଟଡାଉନ ଅଛି, ବୁଲନି।
ଧନ୍ଦା କରିବାକୁ।
ସଟଡାଉନ ଅଛି, ଆପଣମାନେ
ଦିଅନ୍ତୁ, ଡ୍ରେସ୍ ଦିଅନ୍ତୁ ମତେ।
କାହିଁକି?
ସପୋର୍ଟ ଦିଅନ୍ତୁ ମତେ।
ଏଭଳି ଘଟଣା ଏବେ ସହରରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି।
କୋଉଥିପାଇଁ କି କିନ୍ନର ମାନଙ୍କୁ ଏତେ ଅବହେଳା?
ତମେ
ଚାଲ ଏଠୁ।